ଆଜ୍ଞା ନମସ୍କାର, welcome to our Odia Gitagyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 119। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 119ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା।
ତ ଏଇ ଅଧ୍ୟାୟରେ ଆମେ ଜାଣିବା କି କିପରି ଆମେ ଆମ ସ୍ୱଭାବକୁ ସୁଧାରିବା ଏବଂ ସ୍ୱଭାବକୁ ଶୁଦ୍ଧ ରଖିବା। ଆଉ ଏହାକୁ ଜାଣିବା ପାଇଁ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଜାଣିବା।
ଅନେକ ପ୍ରକାର ବିଦ୍ୟୁତ ସଞ୍ଚାଳିତ ଯନ୍ତ୍ର ଅଛି। ଏକମାତ୍ର ବିଦ୍ୟୁତ ଦ୍ୱାରା ସଞ୍ଚାଳିତ ହେଉଥିଲେ ମଧ୍ୟ କେଉଁ ଯନ୍ତ୍ରରେ ବରଫ ଜମିଯାଏ ତ କେଉଁ ଯନ୍ତ୍ରରେ ଅଗ୍ନି ଉତ୍ପନ୍ନ ହୁଏ। ଅର୍ଥାତ୍ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ୟଟିର ସମ୍ପୂର୍ଣ୍ଣ ବିରୁଦ୍ଧ କାମ କରେ। ମାତ୍ର ବିଦ୍ୟୁତର କୌଣସି ଇଚ୍ଛା ନଥାଏ ଯେ ସେ କେବଳ ବରଫ ଜମାଇବ ବା ଅଗ୍ନି ଉତ୍ପନ୍ନ କରିବ। ଯନ୍ତ୍ରଗୁଡ଼ିକର ବି କୌଣସି ଆଗ୍ରହ ନଥାଏ ଯେ ସେମାନେ କେବଳ ବରଫ ଜମାଇବେ ବା ଅଗ୍ନି ଉତ୍ପନ୍ନ କରିବେ। କାରିଗର ଯନ୍ତ୍ରଗୁଡ଼ିକୁ ଯେମିତି ତିଆରି କରିଛି, ସେହି ଅନୁସାରେ ସେଗୁଡ଼ିକ ସ୍ୱାଭାବିକ ଭାବେ ବରଫ ଜମିଥାଏ ଏବଂ ଅଗ୍ନି ଉତ୍ପନ୍ନ ହୋଇଥାଏ। ସେହିପରି ମନୁଷ୍ୟ, ପଶୁ, ପକ୍ଷୀ, ଦେବତା, ଯକ୍ଷ, ରାକ୍ଷସ ଆଦି ସମସ୍ତ ପ୍ରାଣୀ ଶରୀରରୂପୀ ଯନ୍ତ୍ରରେ ଆରୂଢ଼ ହୋଇଛନ୍ତି ଏବଂ ସେହି ଯନ୍ତ୍ରଗୁଡ଼ିକୁ ଈଶ୍ୱର ସଞ୍ଚାଳିତ କରିଛନ୍ତି। ସେହି ଭିନ୍ନ ଭିନ୍ନ ଶରୀର ମଧ୍ୟରେ ଯେଉଁ ଶରୀର ସ୍ୱଭାବ ଯେପରି, ସେ ଅନୁସାରେ ସେ ଈଶ୍ୱରଙ୍କ ଠାରୁ ପ୍ରେରଣା ପାଆନ୍ତି ଏବଂ କାର୍ଯ୍ୟ କରନ୍ତି। ତାତ୍ପର୍ଯ୍ୟ ହେଲା କି ସେହି ଶରୀର ସହିତ ମୁଁ ଓ ମୋର ସମ୍ବନ୍ଧ ମାନେ କରିଥିବା ପାଣି ଯେପରି ଭଲ ମନ୍ଦ ସ୍ୱଭାବ ଥାଏ, ତା ଦ୍ୱାରା ସେହିପରି କର୍ମ ହେବାକୁ ଲାଗେ। ଭଲ ପ୍ରକୃତିର ବା ସଜ୍ଜନ ମନୁଷ୍ୟଙ୍କ ଦ୍ୱାରା ଭଲ କର୍ମ ହୁଏ ଏବଂ ମନ୍ଦ ପ୍ରକୃତି ବା ଦୁଷ୍ଟ ମନୁଷ୍ୟଙ୍କ ଦ୍ୱାରା ମନ୍ଦ କର୍ମ ହୁଏ। ତେଣୁ ଭଲ ଓ ମନ୍ଦ କର୍ମ କରିବାରେ ଈଶ୍ୱରଙ୍କର ସହଯୋଗ ନାହିଁ, ବରଂ ନିଜକୃତ ଭଲ ବା ମନ୍ଦ ସ୍ୱଭାବର ସହଯୋଗ ହିଁ ରହିଛି। ବିଦ୍ୟୁତ ଯେପରି ଯନ୍ତ୍ର ସ୍ୱଭାବ ଅନୁସାରେ ତାହାକୁ ସଞ୍ଚାଳିତ କରେ, ସେହିପରି ଈଶ୍ୱର ପ୍ରାଣୀମାନଙ୍କ ଶରୀରରେ ସ୍ଥିତ ହୋଇ ତାର ସ୍ୱଭାବ ଅନୁସାରେ ସେମାନଙ୍କୁ ସଞ୍ଚାଳିତ କରିଥାନ୍ତି। ତେଣୁ ତାର ସ୍ୱଭାବ ଯେପରି ଥିବ, ସେ ସେହିପରି କର୍ମ କରିବ।
ବାସ୍, ଏଥିରେ ଏକ ବିଶେଷ ଲକ୍ଷ୍ୟ ଦେବାର ବିଷୟ ହେଲା କି ସ୍ୱଭାବ ସୁଧାରିବା ବିଗାଡ଼ିବାରେ ପ୍ରତ୍ୟେକ ମନୁଷ୍ୟ ସ୍ୱତନ୍ତ୍ର, କେହି ପରତନ୍ତ୍ର ନୁହନ୍ତି। ପଶୁ, ପକ୍ଷୀ, ଦେବତା ଆଦି ସମସ୍ତଙ୍କଠାରେ ସ୍ୱଭାବ ସୁଧାରିବାର ଅଧିକାର ନାହିଁ କି ସ୍ୱତନ୍ତ୍ରତା ମଧ୍ୟ ନାହିଁ। ଆଉ ସେଇ ଅଧିକାର କେବଳ ମଣିଷ ପାଖରେ ଅଛି। ମନୁଷ୍ୟ ଶରୀର ନିଜର ଉଦ୍ଧାର କରିବା ପାଇଁ ମିଳିଛି। ତେଣୁ ଏଥିରେ ନିଜ ସ୍ୱଭାବକୁ ଶୁଦ୍ଧ କରିବାର ପୂର୍ଣ୍ଣ ଅଧିକାର ଓ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେଣୁ ଆଜ୍ଞା, ନିର୍ଣ୍ଣୟ ହେଉଛି ଆପଣଙ୍କର କି ସେ ସ୍ୱତନ୍ତ୍ରତାକୁ ସଦୁପଯୋଗ କରି ଆପଣ ନିଜର ସ୍ୱଭାବକୁ ଶୁଦ୍ଧ କରିବେ ନା ସେଇ ସ୍ୱତନ୍ତ୍ରତାକୁ ଦୁରୁପଯୋଗ କରି ନିଜର ସ୍ୱଭାବକୁ ଖରାପ କରିବେ। ତ ଠିକ୍ ଅଛି, ଇଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ, ଯେଉଁଥିରେ ଆପଣମାନେ ଜାଣିଲେ କି ଆମେ ଆମର ସ୍ୱଭାବକୁ କିପରି ସୁଧାରିବା ଆଉ ନିଜକୁ କିପରି ସ୍ୱଭାବକୁ ଶୁଦ୍ଧ ରଖିବା ଏବଂ ଭଗବାନଙ୍କୁ କିପରି ପ୍ରାପ୍ତ କରିବା ଏବଂ ଏ ଭବସାଗରରୁ କେମିତି ଉଦ୍ଧାର ହେବା, ସେ ଉପରେ ଜାଣିଲେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.